ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅର୍ଶ ଭଗନ୍ଦର ମଳକଣ୍ଟକ ଆରୋଗ୍ୟ ପାଇଁ ମନ୍ତ୍ର। ଆମେ ଅର୍ଶ ଭଗନ୍ଦର ମଳକଣ୍ଟକ କେମିତି ଆରୋଗ୍ୟ କରିପାରିବା ମନ୍ତ୍ର ଶକ୍ତି ଦ୍ୱାରା, ତାରି ବାବଦରେ ଏକ ଛୋଟିଆ ମନ୍ତ୍ର, ଛୋଟିଆ ଭିଡିଓ। ତ ଫ୍ରେଣ୍ଡସ୍, এই ମନ୍ତ୍ର ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଅର୍ଶ ଭଗନ୍ଦର ମଳକଣ୍ଟକ ପାଇଁ କିଛି ମନ୍ତ୍ର, ତାକୁ ଆରୋଗ୍ୟ କରିବା ପାଇଁ ମନ୍ତ୍ର। ତ ଆମେ କଣ କରିବା? ପ୍ରଥମେ ଆମେ କଣ କରିବା? ପ୍ରୟୋଗ ବିଧି କେମିତି କଣ କରିବା? ରବି ପୁଷ୍ୟ ନକ୍ଷତ୍ରରେ ଥିବା ସମୟରେ, ରବି ପୁଷ୍ୟ ନକ୍ଷତ୍ର ଯୋଗ ହୋଇଥିବ, ଏହି ସମୟରେ ରାତ୍ରି କାଳରେ ସାହାଡ଼ା ଗଛର ଶୁଷ୍କ ବକଳ ସଂଗ୍ରହ କରିବାକୁ ପଡିବ। ଆପଣଙ୍କୁ ତାର ଶୁଷ୍କ ବକଳ ସଂଗ୍ରହ କରିବାକୁ ପଡିବ। ଏହି ବକଳର 2 ଗୁଣ ପରିମାଣ ସାହାଡ଼ା ପତ୍ରକୁ ଚୂର୍ଣ୍ଣ କରି ଚୂର୍ଣ୍ଣର 4 ଗୁଣ ମହୁ ଏଥିସହିତ ମିଶାଇବେ। ଆପଣ ଚୂର୍ଣ୍ଣର 4 ଗୁଣ ମହୁ ଏଥିସହିତ ମିଶାଇବେ। ତାପରେ ଯୋଉ ମନ୍ତ୍ରଟି ବର୍ତ୍ତମାନ ମୁଁ କହିବାକୁ ଯାଉଛି, ସେଇ ମନ୍ତ୍ରରେ ଆପଣ ତାକୁ 108 ଥର ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ହେଉଛି ଓମ୍ ଆଦେଶ ଗୁରୁ କି କାଞ୍ଚ କଚୁର କର୍ପୂର କାଣିସା ଏତିନୋ ଅକ୍ଷର ଜାନେ ଜୋଖନି ବାଦି କର୍ତ୍ତନ ଦୋ ମାତା କି ଦୁହାଇ ପୁରେ ମନ୍ତ୍ର ଈଶ୍ୱର ବାଚ୍ଚା। ଆଉ ଥରେ କହି ରଖୁଛି, ଓମ୍ ଆଦେଶ ଗୁରୁ କି କାଞ୍ଚ କଚୁର କର୍ପୂର କାଣିସା ଏତିନୋ ଅକ୍ଷର ଜାନେ ଯୋଗିନୀ ବାଦି କର୍ତ୍ତନ ଦୋ ମାତା କି ଦୁହାଇ ପୁରେ ମନ୍ତ୍ର ଈଶ୍ୱର ବାଚ୍ଚା। ତ କଣ କରିବେ? ଏହି ମିଶ୍ରଣକୁ 108 ଥର ଅଭିମନ୍ତ୍ରିତ କରି ସନ୍ଧ୍ୟା ସମୟରେ ସେବନ କରିବେ। ଏତଦ୍ ବ୍ୟତୀତ ଶନିବାରରେ ଅଧୁଆ ମୁହଁରେ ସଂଗୃହୀତ ଜଳରେ 12 ଆଙ୍ଗୁଳି କୁଟା ବୁଡ଼ାଇ ଏହି ମନ୍ତ୍ରକୁ 21 ଥର ପଢି ସେହି ଜଳକୁ ଅଭିମନ୍ତ୍ରିତ କରିବେ। ତାପରେ ସେ ଜଳକୁ ଗୋଟିଏ ବୋତଲରେ ସାଇତି ରଖିବେ। ସେଥିରେ ଏକ ରତି ପରିମାଣ, ଏକ ରତି ଅର୍ଥ ଏକ କାଇଁଚର ଓଜନ, ଏକ କାଇଁଚର ଓଜନ ଯେତିକି ସେଇ ପରିମାଣର କର୍ପୂର ମିଶାଇ ଦେବେ। ପ୍ରତ୍ୟହ ମଳତ୍ୟାଗ ପରେ ଶୌଚ ପାଇଁ ଉଦ୍ଦିଷ୍ଟ ଜଳର ଅଭିମନ୍ତ୍ରିତ ଜଳରୁ, ଯୋଉ ଜଳ ଆପଣ ଅଭିମନ୍ତ୍ରିତ କରିଥିବେ ସେଇ ଜଳରୁ 12 ଟୋପା ପକାଇ ଶୌଚ ହେବ। ଏହିପରି 21 ଦିନ କଲେ ଅର୍ଶ, ମଳକଣ୍ଟକ, ଭଗନ୍ଦର ଭଳି ଭୟଙ୍କର ରୋଗ ବିନା ଅସ୍ତ୍ରୋପଚାରରେ ଭଲ ହୋଇଯାଏ। ଯେଉଁଦିନଠାରୁ ଏହି ମନ୍ତ୍ର ପ୍ରୟୋଗ କରିବ, ସେହିଦିନଠାରୁ ଅର୍ଶ ଆଦି ଭଲ ହେବା ପର୍ଯ୍ୟନ୍ତ ଆମିଷ, ଖଟା, ପଖାଳ, ଲଙ୍କା ଏବଂ ତୈଳ ବର୍ଜନ କରିବ। ଆଉ ଏକ ପ୍ରସିଦ୍ଧ ମନ୍ତ୍ର, ସେ ମନ୍ତ୍ରଟିକୁ ମଧ୍ୟ କହି ରଖୁଛି। ଓମ୍ ପରେ କାରକର ସଂକୃତି ଯୋ ଜାନେ ସୁଅଚରିତି ତାଙ୍କ ବଂଶେ ଗୃହେ ନ ରହେ ଆର୍ଷୋ ଦନ୍ତ ଆର୍ଷୋ ଗୁହ୍ୟ ଆର୍ଷୋ ଅନ୍ତ ଆର୍ଷୋ ଏସ ବିଦ୍ୟା ଜାଣି ଯେ ପ୍ରକାଶ ନ କରନ୍ତି ଗୋହତ୍ୟା ବ୍ରହ୍ମହତ୍ୟା ସଞ୍ଚରନ୍ତି ଅଗସ୍ତି ଋଷି ବ୍ରାହ୍ମଣ ନ ହୁଅନ୍ତି। ଆଉ ଥରେ କହି ରଖୁଛି, ଓମ୍ ପରେ କାରକର ସଂକୃତି ଯୋ ଜାନେ ସୁଅଚରିତି ତାଙ୍କ ବଂଶେ ଗୃହେ ନ ରହେ ଆର୍ଷୋ ଦନ୍ତ ଆର୍ଷୋ ଗୁହ୍ୟ ଆର୍ଷୋ ଅନ୍ତ ଆର୍ଷୋ ଏସ ବିଦ୍ୟା ଜାଣି ଯେ ପ୍ରକାଶ ନ କରନ୍ତି ଗୋହତ୍ୟା ବ୍ରହ୍ମହତ୍ୟା ସଞ୍ଚରନ୍ତି ଅଗସ୍ତି ଋଷି ବ୍ରାହ୍ମଣ ନ ହୁଅନ୍ତି। ଏହି ମନ୍ତ୍ରଟି ଅତ୍ୟନ୍ତ ପରୀକ୍ଷିତ ବୋଲି ବହୁ ସାଧକ ମତ ଦେଇଛନ୍ତି ବା ମତ ଦିଅନ୍ତି। ଏହି ମନ୍ତ୍ର ସକାଳେ 8 ଥର ଏବଂ ସନ୍ଧ୍ୟାରେ 8 ଥର ଜପ କଲେ ଯାବତୀୟ ପ୍ରକାର ଅର୍ଶ ଯଥାଶୀଘ୍ର ଆରୋଗ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଅର୍ଶରୁ, ଭଗନ୍ଦର ଏବଂ ମଳକଣ୍ଟରୁ କେମିତି ଆମେ ମୁକ୍ତି ପାଇବା, ଅର୍ଶ ଭଗନ୍ଦର ମଳକଣ୍ଟକରୁ ଆମେ କେମିତି ମନ୍ତ୍ର ଶକ୍ତି ଦ୍ୱାରା ମୁକ୍ତି ପାଇବା, ତାର କିଛି ବାଟ ଆପଣ ନିଶ୍ଚିତ ଭାବରେ ପରୀକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର କାମରେ ଲାଗିବ। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ଏମିତି କିଛି ମନ୍ତ୍ର ଔଷଧି ବା ମନ୍ତ୍ର ଦ୍ୱାରା କିଛି ରୋଗକୁ ନାଶ କରିବାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।